ଏକ୍ସପ୍ରେସନଟା ଓଡ଼ିଆ ଲୋକମାନଙ୍କର କ'ଣ ପାଇଁ ମିସ୍ ହେଉଛି ମୁଁ ଜାଣିପାରୁନି। ଅଧିକାଂଶ ଲୋକ ମୁଁ ଦେଖିଛି, ଏସ୍ପେଶାଲି ଏମ୍ପ୍ଲୟିଜ୍ ମାନେ ଆଉ ଯେଉଁମାନେ ସିନିୟର ଥିବେ, ସେମାନେ କଥା ହେଲା ବେଳେ ଏମିତି କଥା ହେବେ ଯେମିତିକି ସେମାନେ ଆମ ଉପରେ ଗୋଟେ ବହୁତ ବଡ଼ ଏହସାନ କରୁଛନ୍ତି। I don't know ସେ ଇଗୋଟା ଆସୁଛି କୋଉଠୁ, ସେ ଏକ୍ସପ୍ରେସନଟା ଯାଉଛି କ'ଣ ପାଇଁ। ଯଦି ମୁଁ ଆପଣଙ୍କୁ କହିବି, "Hello, what is your work with me?" ଆଉ ଯଦି ମୁଁ କହିବି, "Hello sir, what's your work with me?" କୋଉଟା ବେଟର ଲାଗିଲା? ଅବଭିୟସଲି ସେକେଣ୍ଡଟା। ଯଦି ମୁଁ ଆପଣଙ୍କୁ କହିବି, "Hi, I love you," ଆଉ ଯଦି ଆପଣଙ୍କୁ କହିବି, "Hi, I love you," ଆଉ ତାପରେ ମୁଁ କହିବି, "Hi, I love you," କୋଉଟା ଭଲ ଲାଗିଲା? ଥର୍ଡଟା, ରାଇଟ୍? କ'ଣ ଚେଞ୍ଜ ହେଲା? ଖାଲି ଏକ୍ସପ୍ରେସନ ନାହିଁ, ଭଏସ୍ ମଡୁଲେସନ ଅଲସୋ। ଏଇ ସବୁ ଏଲିମେଣ୍ଟ ଗୁଡ଼ାକ କେବେ ଆପଣ ନିଜର କମ୍ୟୁନିକେସନରେ ନେଇକି ଆସିବେ? ଆପଣଙ୍କୁ କ'ଣ ଲାଗୁଛି, କେବଳ ଇଂଲିଶ କଲେ କମ୍ୟୁନିକେସନ ହେଇଯାଏ? ନୋ। ଏଇ ସବୁ ଜିନିଷ ଗୁଡ଼ାକ ବହୁତ ଇଜି ଟୁ ଇମ୍ପ୍ଲିମେଣ୍ଟ। ପ୍ରଥମେ ସେଟା ଇମ୍ପ୍ଲିମେଣ୍ଟ କରି ଆରମ୍ଭ କରନ୍ତୁ। For more of such tips and get some solid guidance for all of this, don't forget to check the link below this video.